ଶବକୁ ଅସମ୍ମାନ। ଶବକୁ ପୋଲିସ ଓ ଦମକଳ ବାହିନୀ ଅଖାରେ ଭର୍ତ୍ତି କରି ବୋହିଲେ। ଗତ ରାତିରେ 16 ନମ୍ବର ଜାତୀୟ ରାଜପଥ ବିଦୁଠାରେ ଅଜଣା ଗାଡ଼ି ଧକ୍କାରେ ଜଣେ ଅଚିହ୍ନା ବ୍ୟକ୍ତିର ମୃତ୍ୟୁ ହୋଇଯାଇଥିଲା। ଖବର ପାଇ ସୋର ଦମକଳ ବାହିନୀ ସେହି ଶବକୁ ମୋଡ଼ି ମାଡ଼ି ଏକ ଅଖାରେ ପୂରାଇ ଡାକ୍ତରଖାନାକୁ ବୋହି ଆଣି ବାରଣ୍ଡାରେ ପକାଇ ଚାଲି ଯାଇଥିଲେ। ପରେ ସୋର ପୋଲିସ ସେହି ଶବକୁ ଡାକ୍ତରଖାନାର କର୍ମଚାରୀଙ୍କ ସହାୟତାରେ ଶବାଗାରକୁ ବୋହି ନେଇଥିଲେ। ପୂର୍ବରୁ ଏହିପରି 9 ବର୍ଷ ତଳେ ସୋର ଡାକ୍ତରଖାନାରୁ ବାଲେଶ୍ୱର ଜିଆରପି ଶବକୁ ଅଖାରେ ପୂରାଇ ବାଉଁଶ ସଙ୍ଗାରେ ବୋହି ନେଇ ଟ୍ରେନରେ ବାଲେଶ୍ୱର ନେବା ଚର୍ଚ୍ଚାକୁ ଆସିଥିଲା। ଘଟଣାରେ ସାରା ରାଜ୍ୟରେ ଚର୍ଚ୍ଚା ପରେ ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଅଚିହ୍ନା ଶବ ବୋହିବା ଓ ସତ୍କାର ଅର୍ଥ ପରିମାଣ ବଢ଼ାଇଥିଲେ। ଗତକାଲି ଅଚିହ୍ନା ଶବକୁ ଅଖାରେ ଭର୍ତ୍ତି କରି ବୋହିବା ଯୋଗୁଁ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ପ୍ରକାଶ ପାଇଛି। ଗତକାଲି ସଡ଼କ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ବୃଦ୍ଧଙ୍କର ପରିଚୟ ଜଣାପଡ଼ିଛି। ମୃତକ ହେଲେ ଉଦଳା ପାଟସାହାଣୀପୁର ଗ୍ରାମର ବୀରବଲ୍ଲଭ ସିଂ। ମୃତ ସିଂ ଅନ୍ୟମାନଙ୍କ ସହିତ ପୁରୀରୁ ଶ୍ରୀ ଜଗନ୍ନାଥ ଦର୍ଶନ କରି ଫେରିବା ବେଳେ ରିଜର୍ଭ ବସ୍ ବିଦୁଠାରେ ଅଟକିବା ପରେ ସେ ରାସ୍ତା ପାର ହୋଇ ଚା ପିଇବାକୁ ଯାଉଥିବା ବେଳେ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିଲେ। ସହ ତୀର୍ଥଯାତ୍ରୀମାନେ ଦୁର୍ଘଟଣା ଖବର ପାଇନଥିଲେ। ବିଳମ୍ବିତ ରାତିରେ ଶବ ଡାକ୍ତରଖାନାରେ ପହଞ୍ଚିବା ପରେ ବୀରବଲ୍ଲଭଙ୍କର ମୃତ୍ୟୁ ହୋଇଥିବାର ଜାଣି ପୋଲିସକୁ ଖବର ଦେଇଥିଲେ।
ବୁଲି ଆସନ୍ତୁ ସାର୍। ନା, ମୁଁ ଏଠି ରଖୁଛି, ମୁଁ ତାକୁ ତଳେ ଉଠାଏ। ସାର୍, ବୁଲି ଆସନ୍ତୁ।
ମଜବୁତ ଲୋକଟା ଅଛି।
ହଁ, ମୋର ସାର୍ ଗୋଡ଼ ଭଙ୍ଗା ମୁଁ ମୁଁ ସାର୍, ଆପଣ ତଳକୁ କୁହନ୍ତୁ, ମୁଁ ଉଠାଏ।
ପୁରା।